ନମସ୍କାର ସାଙ୍ଗମାନେ, ଆଜି ଆମ ପାଇଁ ବହୁତ ବଡ଼ ଖୁସିର ଦିନ। ଆଜି ଭଳି ଦିନରେ ଆମେ ଦୁହେଁ ଏକାଠି ହୋଇଥିଲୁ, ମାନେ ଆଜି ଆମର ଆନିଭର୍ସରୀ। ଏ ପ୍ରଭୁ, ଚାହୁଁ ଚାହୁଁ କେତେବେଳେ ଆମ ବାହାଘରକୁ 14 ବର୍ଷ ପୁରିଗଲାଣି, ଜାଣିବି ତ ହେଲାନି। ସେଥିଲାଗି ଆଜି ଆମେ ରାତି 12ଟାରେ ଆମ ଆନିଭର୍ସରୀକୁ ସେଲିବ୍ରେସନ୍ କରୁଛୁ। ଏମିତିକି ରାତି 12ଟାରେ ତ କେକ୍ କେଉଁଠି ମିଳିବନି, ଟେଣ୍ଟେଣାନ୍। ସେଥିଲାଗି ମୁଁ ତାଙ୍କ ମନପସନ୍ଦର ଛେନାପୋଡ଼ ନେଇ ଆସିଛି। ସିଏ ମୋ ମନପସନ୍ଦର ଆଇସ୍କ୍ରିମ୍ ଆଉ ଚକୋଲେଟ୍, ମୋର ଫେଭରେଟ୍ ଜିନିଷ ସବୁ ଆଣିଛନ୍ତି। ପ୍ରଥମେ କ'ଣ କଲୁ ନା, ଆମେ ଦୁହେଁ ଦୁହିଁଙ୍କୁ ଖୁଆଇ ଦେଇଥିଲୁ। ସତରେ ସାଙ୍ଗମାନେ, ରାତି 12ଟାରେ ସେଲିବ୍ରେସନ୍ କରିବାଟା ବହୁତ ଖୁସି ଲାଗୁଛି। ସେଥିଲାଗି ଏସବୁ ଜିନିଷ ତ ଆଉ ଖାଇ ହେବନି, ସେଥିଲାଗି ମୁଁ ଏ ଜିନିଷ ସବୁ ରଖିଦେଇଥିଲି ସକାଳକୁ। ଏଇ ଛୋଟ ସେଲିବ୍ରେସନ୍ଟେ କରିକି ଏତେ ଖୁସି ଲାଗିଲା ସତରେ ସାଙ୍ଗମାନେ। ଆଉ ମା ଶାରଳା ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ମୋର କରିଲି ଯେ ଆମର ସୁଖର ସଂସାର ଏମିତି ହସ ଖୁସିରେ ଚାଲିଥାଉ। ଆପଣମାନେ ସମସ୍ତେ ଆମକୁ ଏମିତି ଆଶୀର୍ବାଦ କରନ୍ତୁ, ଆମ ସୁଖ ସଂସାର ଏମିତି ଭଲରେ କଟୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।